ଇଏ ହେଉଛି ନିଶ୍ଚିନ୍ତ କୋଇଲି ବ୍ଲକ ଅନ୍ତର୍ଗତ ଦଶମାଣିଆ ସାଙ୍କିଲୋ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର। କାନ୍ଥରେ ରଙ୍ଗ ଦେବା ସହ ସ୍ୱାସ୍ଥ୍ୟ ସମ୍ବନ୍ଧିତ ସବୁ ଚିତ୍ରମାନ ଅଙ୍କାଯାଇଛି। ଡାକ୍ତରଖାନାଟି ସେବା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି। ହେଲେ ସରକାରୀ ଉଦାସୀନତା ହେତୁ ସେଥିରେ ତାଲା ଝୁଲୁଛି। ଏପଟେ ପ୍ରସୂତି ହୁଅନ୍ତୁ କି ନବଜାତ ଶିଶୁ କିମ୍ବା ବୃଦ୍ଧ ବୃଦ୍ଧା, ଚିକିତ୍ସା ପାଇଁ 12 କିଲୋମିଟର ଦୂର ଯିବାକୁ ବାଧ୍ୟ ହେଉଛନ୍ତି। ପିଲାଙ୍କୁ ଟିକା ଦେବା ପାଇଁ 5 କିଲୋମିଟର ଦୂର ଅସ୍ଥାୟୀ ଏଏନ୍ଏମ୍ କେନ୍ଦ୍ର ଭରସା।
ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଇକି ଏ ଘର ହେଲା। ଏଠି ପୁରା 5 ଖଣ୍ଡ ମୌଜାର ଲୋକମାନେ ଉପକୃତ ହେବା ପାଇଁ। କିନ୍ତୁ ଏଠି ମାନେ ଆମ ଯେଉଁ ଗଭର୍ଣ୍ଣମେଣ୍ଟକୁ ଆମର ହ୍ୟାଣ୍ଡ ଓଭର କରିସାରିଲାଣି, କାମ ସରିଲା ପରେ 7 ମାସ ତାଙ୍କୁ ହ୍ୟାଣ୍ଡ ଓଭର ସରିଲାଣି। ଏପର୍ଯ୍ୟନ୍ତ ଏନେ ଦିଦି ଦେଖାନାହାନ୍ତି କି ଡକ୍ଟର ଦେଖାନାହାନ୍ତି କି କୌଣସି ଷ୍ଟାଫ୍ ବି ଦେଖାନାହାନ୍ତି।
ମେଡିକାଲ ଥାଇକି ଆମେ ସୁରକ୍ଷା ପାଇପାରୁନୁ। ଆଉ ଝାଡା ବାନ୍ତି ହେଲା ବେଳକୁ ପିଏଚସି ଯିବାକୁ ପଡୁଛି। ଆଉ ସେ ମେଡିକାଲ ହେଇକି କିଛି ବି ଉନ୍ନତି ନାହିଁ। ଆଉ ମେଡିକାଲ ଯୋଗାଯୋଗ ଟିକେ କରନ୍ତୁ। ଆଉ
ଟୀକା ଫିକା ଛୋଟ ପିଲାଙ୍କ ପାଇଁ?
ଟୀକା ନେଇକି ସାଙ୍କିଲ ଯିବାକୁ ପଡୁଛି, 5 କିଲୋମିଟର ବାଟ।
ବହୁ ବର୍ଷର ସଂଘର୍ଷ ପରେ 67 ଲକ୍ଷ ଖର୍ଚ୍ଚରେ ସରକାର ସ୍ୱାସ୍ଥ୍ୟ କେନ୍ଦ୍ରଟି ତିଆରି କରିଛନ୍ତି। ହେଲେ କାର୍ଯ୍ୟକ୍ଷମ ନ ହେବାରୁ ଆଗରୁ ସ୍ଥିତି ଯାହା ଥିଲା ଏବେ ବି ସେମିତି। ସେପଟେ ନିଶ୍ଚିନ୍ତ କୋଇଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମୁଖ୍ୟ ଚିକିତ୍ସା ଅଧିକାରୀ କହିଛନ୍ତି, ବ୍ଲକ ଉନ୍ନୟନ ବିଭାଗ ସ୍ୱାସ୍ଥ୍ୟ କେନ୍ଦ୍ରଟିକୁ ସ୍ୱାସ୍ଥ୍ୟ ବିଭାଗକୁ ହସ୍ତାନ୍ତର କରିନାହିଁ।
ସେଇ ଅସୁବିଧାଟା ହେଉଛି। ଆଉ ଯେ ଶୀଘ୍ର ଖୋଲା ହେଲେ ଟିକେ ଭଲ ହେବ। ଡାକ୍ତର ନାହାନ୍ତି, ନର୍ସ ନାହାନ୍ତି, କେହି ନାହାନ୍ତି। ଆଉ
ସରକାରଙ୍କୁ କଣ କହିବେ ଆପଣ?
ସରକାର ଖୋଲିବେ ଟିକେ, ଆପଣ ଯେମିତି ଡାକ୍ତର ନର୍ସ ଆସି ଏମିତି ଡାକ୍ତରଖାନା ଖୋଲା ହବ।
ସେଟା ବିଲ୍ଡିଂ କମ୍ପ୍ଲିଟେଡ୍ ହେଇଯାଇଛି, କିନ୍ତୁ ଆମକୁ ହ୍ୟାଣ୍ଡ ଓଭର ହେଇନି ହେଲ୍ଥ ଡିପାର୍ଟମେଣ୍ଟକୁ ଫ୍ରମ୍ the block. ଆଉ ତାର ବି କ'ଣ ବିଲ୍ଡିଂ କମ୍ପ୍ଲିଟ୍ ହେଇଛି, ବଟ୍ ଆପ୍ରୋଚ୍ ରୋଡ କ'ଣ ପ୍ରାଇଭେଟ ଜାଗାରେ ଅଛି ବୋଲି ମୋ ସେ ତା କଜ୍ କହୁଥିଲେ, ସେ ପାଇଁ ହ୍ୟାଣ୍ଡ ଓଭର ହେଇନି। ହ୍ୟାଣ୍ଡ ଓଭର ହେଲା ମାନେ ସେ ଇମିଡ଼ିଏଟଲି ଖୋଲାଯିବ। ତା ପାଖରେ ଯେଉଁ sub centre already existing building, ସେଟା ଫଙ୍କସନ୍ କରୁଛି ସେ ଗାଁରେ। ଏଟା ନୂଆ ବିଲ୍ଡିଂ।
ସରକାର ସାଧାରଣ ଲୋକଙ୍କର ସ୍ୱାସ୍ଥ୍ୟକୁ ଗୁରୁତ୍ୱ ଦେଇ ଆୟୁଷ୍ମାନ ସ୍ୱାସ୍ଥ୍ୟ କେନ୍ଦ୍ରଟିକୁ ଯଥାଶୀଘ୍ର କାର୍ଯ୍ୟକ୍ଷମ କରାଇଲେ ଅଞ୍ଚଳବାସୀ ଉପକୃତ ହୋଇପାରନ୍ତେ। କଟକ ନିଶ୍ଚିନ୍ତ କୋଇଲିରୁ ଆଶିଷ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।